ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ମୁଇଁ ମିନି, ମିନି ଫୁଡ଼୍ ୱାର୍ଲଡକେ ଆପଣମାନକେ ସ୍ୱାଗତ କରୁଛେଁ। ମୁଇଁ ଆଜି ଗୋଟେ ରେସିପି ଆପଣମାନକେ ଦେଖାମି, ସେଟା ହେଲା ଏଗଲେସ୍ ମାର୍ବଲ କଫି କେକ୍। ଚାଲୁନ୍ ଦେଖମା ସେଟା କେନ୍ତା କରି ବନାମା ଆଉ ସେଥିରେ କାଣା କାଣା ଲାଗ୍ବା। କଫି ମାର୍ବଲ କେକ୍ ଲାଗି ଆମେ ଏଇଟା ସାମଗ୍ରୀ ସବୁ ଲାଗ୍ବା। ଆଉ ଏଇଟା ହେଲା ମଇଦା ଏକ ଗିନା, ଚିନି ଏକ ଗିନା, ଏଇଟା ବେକିଂ ସୋଡ଼ା 1 ଚାମଚ, ଏ ବେକିଂ ପାଉଡ଼ର ଏଇଟା ନେମା 1 ଚାମଚ, ଆଉ ଏଇଟା ଆବଶ୍ୟକତା ଅନୁସାରେ କ୍ଷୀର, ଗୁରସ୍। ଆଉ ଆମେ ଏଇଟାକେ ମିଶାଲା ବେଲେ ଯେତେ ଲାଗ୍ବା ସେତ୍କି ଦେମା। ଏଇଟା କଫି 2 ପ୍ୟାକେଟ୍। ଆମେ ପହଲା ଇହାଦେ ମଇଦାକେ କେଲେ ଦେମା। କେଲେଇ କରି ନେଲେ ମଇଦାଟା ଠିକ୍ ହେସି। ଏଥିରେ ଇ ବେକିଂ ପାଉଡ଼ରକେ ଆଉ ସୋଢ଼ାକେ ଦେଇଦେମା। ଛାନି କରି ନେଲେ ସବୁ ଜିନିଷଟା ମାନେ ଭଲ ହେସି, ମିକ୍ସ ହେସି, ସବୁ ମିଶି ପାରସି। ଏଇଟା ଗୋଟେ ଗିନା ଚିନି, ଏଇଟା ମୁଇଁ ଗ୍ରାଇଣ୍ଡ କରିଦେଇଛେଁ। ଇହାଦେ ଏଇଟା ଏଥିରେ ଖୁରିରେ ଦେଇଦେମା। ଆଉ ଏଥିରେ ଅଧା କପ୍ରୁ ଟିକେ ବେଶୀ ତେଲ ଦେଇକରି ଏଇଟା ମିଶେଇଦେମା ଦୁଇଟାକେ। ଇହାଦେ ଏଇଟାକେ ଆମେ ଏନ୍ତା କରି ମିଶେଇଦେମା। ଇ ଚିନି ଆଉ ତେଲଟା ପୁରା ମିଶି ଯିବାର କଥା। ମିଶିଗଲେ ଟିକେ ବହୁତ ବଢ଼ିଆ ହେସି। ଇହାଦେ ଆମେ ତାର ଉପରେ ସେ ମଇଦାକେ ପକେଇଦେମା। ଛାନି କରି ଗୁରସ୍ ଟିକେ ଟିକେ କରି ଏଥିରେ ଦେମା। ଆଉ ଏଇଟା ଗୋଟେ ସ୍ମୁଥ ବେଟର ତିଆରି କର୍ମା। ଏଇଟା ଏନ୍ତା ଗୋଟେ ଡିରେକ୍ସନରେ ଚଲାମା, କିନ୍ଦ୍ରାମା। ଏଇଟା ଉଲ୍ଟେଇ ଦେଲେ ଭଲ୍ ନି ହୁଏ, ଏନ୍ତା କରି ଏଇଟା କିନ୍ଦ୍ରାମା। ଏଇଟା ଆମେ ଏନ୍ତା କିନ୍ଦ୍ରାମା। ଏଇଟା ବେଶୀ ମୋଟା ନି କି ବେଶୀ ପତଲା ନି, ବେଟରଟା ଏତ୍କିରି ହେବାର କଥା। ଏନ୍ତା ଗୁଟେ ଧାର ପଡୁଥିବାର କଥା। ଏଟାକେ ଆମେ ଇହାଦେ ଦୁଇ ଭାଗ କରିଦେମା। ଗୋଟେ ଭାଗରେ ଇହାନି ଆମେ କଫି ମିଶାମା ଆଉ ଗୋଟେ ପ୍ଲେନ୍ ଥିବା। ଇହାଦେ ଆମେ ଟିକେ ଏଇଟା ଉଷୁମ ପାଣିରେ କଫିକେ ମିଶେଇଦେମା ବେଲେ କଫିଟା ଉଷୁମ ପାଣିରେ ଭଲ କରି ମିଶିଯିବା। ଏଇଟା ନେସ୍କେଫେର କଫି ଧରି ମିଶେଇଦେମା। ଏଇଟା ବେଶୀ ପାଣି ନି ଦଉଁ, ଏଇଟା ବେଶୀ ପାଣି ଦେଲେ ବେଟରଟା ପାନିଆ ହେଇଯିବା। ଇହାଦେ ଆମେ ଏଥିରେ ଏନ୍ତା ତେଲ ଟିକେ ଦେଇଦେମା କେକ୍ ଟିନ୍ରେ, ଆଉ ଏଟାକେ ସୁଆଁଲି ଦେମା। ଏଟା ଏନ୍ତା କରିଦେଲେ ସବୁଆଡ଼େ ଲାଗିଯିବା। ଏଇଟା ହାତେ ବି ତମେ ସୁଆଁଲି ପାରବ।
ଯେନ୍ ଏନ୍ତା ବ୍ରସ୍ ନେଇଥିବା। ଆମେ ଏଥିରେ ମଇଦା ଟିକେ ତେଲ ଦେଲା ପରେ ଏନ୍ତା ମଇଦା ଟିକେ ଦେଇଦେମା ଆଉ ଏଇ ମଇଦାକେ ସବୁଆଡ଼େ ଏନ୍ତା କରି ଝାଡ଼ିଦେମା। ଇହାଦେ ଆମେ ଏଇ କଫିରେ ଏଇଟା ମଇଦା ଆଉ କଫିକେ ମିଶେଇଦେମା। ଇହାଦେ ଆମେ ଦୁଇଟା ଦୁଇ ଦୁଇ ଚାମଚ କରିକିରି ଦେମା। ଏନ୍ତା ମଝିରେ ଏଇଟା ସବୁବେଲେ ଦେମା। ଏନ୍ତା କରି ଟିକେ ଫେଲେଇ ଦେମା ଏଇଟା। ତାପରେ କଫି ବାଲା 2 ଚାମଚ ଦେମା। ଏନ୍ତା ସବୁବେଲେ ମଝିରେ ଏଇଟା ଦେମା। ଏନ୍ତା କରି ଏଇଟା ବି ଫେଲେଇ ଦେମା। ଏନ୍ତା କରି ଏନ୍ତା ଟିକେ ପିଟି ଦେଲେ ଏଇଟା ଭଲ ହେସି। ତାପରେ ଏଇଟା ଏନ୍ତା କରି ଏଇଟା ଦେଲେ ସୁନ୍ଦର ଦିଶସି, ପୁରା ଲେୟାର ଲେୟାର ହେଇକରି ସବୁ ହେବା କେକ୍ଟା। ଏଇଟା ଏଗଲେସ୍ କେକ୍ ଏ, ମୋଟେ ଅଣ୍ଡା ବିନା ଅଣ୍ଡା ସମସ୍ତେ ଏଇଟା ଖାଇପାରିବେ, ଯେନ୍ମାନେ ମାଛ ମାଂସ ଅଣ୍ଡା ନି ଖାନ୍। ଏଇଟା ବହୁତ ବଢ଼ିଆ ଲାଗ୍ସି। ଏନ୍ତା କରିଦେଲେ ଏଇଟା ଯେନ୍ଟା ମାନେ ପବନ ଥିସି ପଲେଇ ଆସି। ଆମେ ଏଟାକେ ଇହାଦେ ଏନ୍ତା ଗାର ଗାର କରି ଫୁଲ୍ ମେଦାନ ଡିଜାଇନ କରି କରିଦେମା। ଏଇଟା ଟୁଥପିକ୍ରେ ଏଇଟା କରବ ନା ତ ଚକୁରେ ବି କରିହେସି। ଏଇଟା ଆମେ ଏନ୍ତା କରି ଗାର ଗାର କରିଦେମା। ବାକି ଥରେ ଥରେ ନେଲେ ଏନ୍ତା ଥରେ କରି ପୁଛଲେ ଯାକର ଏଇଟା, ନାଇଁ ତ ଲଟକି ଯିବା, ସୁନ୍ଦର ନି ହୁଏ। ତମେ ଚାହିଁବ ବେଲେ ନୂଆ ବାଢ଼ୁନ୍ ଖାଡ଼ି ବି ଧୁଇ କରି ନେଇ ପାରବ ଏଇଟା।
ଆମେ ଗୋଟେ କଢ଼େଇ ବସେଇଦେମା ଆଉ ସେଥିରେ ଗୋଟେ ଏନ୍ତା ଷ୍ଟାଣ୍ଡ ନେମା ଆଉ ତାର ଉପରେ କେକ୍ ବସାମା। ଏଇଟା ପ୍ରେସରରେ ବି କରିହେବା। ଆଉ ଇହାଦେ ଆମେ ଏଇଟା କଢ଼େଇଟା ଗରମ ହେଇଗଲାନ, ତାର ଉପରେ ଏଇ କେକ୍ ଟିନ୍କେ ଏଇଟା ବସେଇଦେମା ଏନ୍ତା କରି। ଆମେ ପ୍ରେସର କୁକରରେ ବି କଲେ ଏଇଟା ହେବା। ଇହାଦେ ତାପରେ ଆମେ ଏଇଟାକେ ଏନ୍ତା କରି ଢାପିଦେମା। ଆମେ ଏଇଟା ପ୍ରାୟ ଅଧା ଘଣ୍ଟା ଖଣ୍ଡେ ପୁରା ସିମ୍ କରି କରି ବସେଇଦେମା। ଆଉ ତମେ ଖାଲି କଢ଼େଇରେ ବସାବ ବୋଲି ମାନେ ନିନ, ଯାର ମାନେ ବଡ଼ ଗଞ୍ଜରେ ବି ହେବା। ମୁଇଁ ସେଟା ଦେଖାମି କେନ୍ତା ଜାଗାରେ। ବାକି ଏଇଟା ଏନ୍ତା ଉଷାର ଜାଗାରେ ହିଁ ଭଲ୍ ହେସି। ଆଉ ମାନେ ପ୍ରେସର କୁକରରେ ଯଦି ବସାବ ବୋଲେ ଯଦି ଉଷାର ନି ଥିବା ବେଲେ ତାର ଡିଜାଇନଟା ନି ଆସେ। ଆଉ ଏନ୍ତା ଖାପି ଦେଇକରି ଏଟାକେ ଆମେ ପୁରା ଅଧା ଘଣ୍ଟା ତକ୍ ବସେଇ ଦେଇଥିମା ସିମ୍ କରି କରି। ଏଇଟା ଦେଖୁନ୍, ଆମର ମାର୍ବଲ କେକ୍ ଇହାଦେ ପୁରା ରେଡ଼ି ହେଇଗଲାନ। ଏନ୍ତା ଉଷାର ଥିନ୍ କଲେ ଏଇଟା ଭଲ୍ ହେବା। ଆଉ ଛୋଟରେ ଯଦି କରିଦେମା ବେଲେ ପୁରା ଲଟକି ଲଟକି ଯିବା। ଇହାଦେ ଆମେ ଚେକ୍ କର୍ମା ହେଲାନ କେଁ। ଦେଖ, କେତେ ସୁନ୍ଦର ହେଇଛେ, ତାର ଫୁଲଟା ବି କେତେ ସୁନ୍ଦର ଜଣା ପଡୁଛେ। ଦେଖୁନ୍, ପୁରା କ୍ଲିନ୍ ଆସୁଛେ। ଦେଖୁନ୍, ବୋଲେ ଇହାଦେ ଜାନ୍ମା ଯେ ଆମର୍ କେକ୍ଟା ହେଇଗଲାନ ବୋଲିକିରି। ଏଇଟା କେକ୍ ଉପରେ ନିର୍ଭର ହେ, ଯଦି ମୋଟା ଥିବା ବେଲେ ଘଣ୍ଟେ ବି ଲାଗିଯାଏସି। ବେଲେ ନି ହେବାର୍ ତାହେଲେ ବୋଲେ ପୁରା ତାମାନେ ନି ଘବରାବାର୍ କଥା। ମାନେ ଯଦି କେକ୍ ପତଲା ଅଛି ବେଲେ ଟିକେ ଜଲ୍ଦି ହେଇଯିବା, ଆଉ କେକ୍ ଯଦି ମୋଟା ଅଛି ବେଲେ ଟିକେ ଲେଟ୍ ଲାଗ୍ସି। ବେଲେ ଏଇଟା ଏହାନି ଥଣ୍ଡା ହେଇଗଲେ ଆମେ ଏଇଟାକେ କାଢ଼ିଦେମା। ଏଇଟା ହେଇ ସାରିଲା ପରେ ଏନ୍ତା ଆଉ ନି ଢାପୁନ, ମେଲା ଥିବା। ଯଦି ଢାପିଦେଲେ ପୁରା ପେନ୍ ପେନ୍ ହେଇଯିବା। ଏ କେକ୍ଟା ଇହାଦେ ଏଇଟା ଥଣ୍ଡା ହେଇଗଲାନ, ଆମେ ଗୋଟେ ଥାଲି ଉପରେ ଏଇଟା କେନ୍ତା ଉଗଡ଼େଇ ଦେମା। ଏଇଟା ତାର ତାର ପୁରା ଖୁଲି ଆସ୍ବା। ଏନ୍ତା ଟିକେ ପିଟି ଦେମା ବେଲେ ଏଇଟା ପୁରା ଖୁଲି ଆସ୍ବା। ଏଇଟା ଦେଖୁନ୍, କେତେ ସୁନ୍ଦର ପୁରା ହେଇଛେ, ଆମର କେକ୍ ପୁରା ରେଡ଼ି ହେଇଯାଇଛେ। ଏଇଟା କେନ୍ତା ଉଲ୍ଟେଇ ଦେମା। ଆଉ ମୁଇଁ ଏଇଟା ଆପଣଙ୍କୁ କାଟି କରି ଦେଖାମି କେନ୍ତା ହେଇଛେ ଯେ। ଦେଖୁନ୍, ଏଥିରେ ପୁରା ତାର ଲେୟାର ମାନେ କେତେ ସୁନ୍ଦର ଦିଶୁଛେ, ପୁରା ଜଣା ପଡୁଛେ କେତେ ସ୍ପଞ୍ଜି ହେଇଛେ ଏଇଟା ଦେଖୁନ୍। ଦେଖୁନ୍। କେତେ ଫୁଲିଛେ ଦେଖୁନ୍ ଏଇଟା। ତାର ସାଇଡ୍ ସାଇଡ୍ ମୁଇଁ ଆପଣଙ୍କୁ ଦେଖଉଛେ, ଦେଖିବେ କେତେ ପୁରା ଫୁଲିଛେ କେକ୍ଟା। ତାର ଲେୟାର ମାନେ କେତେ ସୁନ୍ଦର ଜଣା ପଡୁଛେ ଦେଖୁନ୍। ଇହାଦେ ଆମର୍ କେକ୍ଟା ରେଡ଼ି ହେଇଗଲା। ଯଦି ମୋର୍ କେକ୍ଟା ଆପଣମାନକେ ଭଲ୍ ଲାଗିଥିବା ବେଲେ ଆପଣ ଏଟାକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଏଇଟା